ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ। +3 e-admission Odisha 2020, Higher Education Department। ବହୁ ଛାତ୍ରଛାତ୍ରୀମାନଙ୍କ ମନରେ କ୍ୱେଶ୍ଚିନ୍ ରହିଛି ଯେ +3 ଡିଫରେନ୍ସିଆଲ୍ ଆମାଉଣ୍ଟ କେବେ ରିଫଣ୍ଡ ହେବ, କାହା ଆକାଉଣ୍ଟକୁ ମନି ରିଫଣ୍ଡ ଆସିବ ଏବଂ ତା ସହିତ ଫେଜ୍ 2 କେବେ ଆସିବ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ଏହି ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଏବଂ ଉପକୃତ ହୋଇପାରିବେ। ଚାଲନ୍ତୁ ଦେଖିବା ଏହି ତିନୋଟି ପ୍ରଶ୍ନର ଉତ୍ତର କ'ଣ ରହିଛି। ନର୍ମାଲି ଯଦି ଆପଣମାନେ ମନି ରିଫଣ୍ଡ କେବେ ହେବ ଏ ବିଷୟରେ ସାମ୍ ସେଣ୍ଟରକୁ ପଚାରିବେ, ତ ସେମାନେ କହିବେ ଯେ ଆଡ଼ମିସନ୍ ପିରିୟଡ଼ ଓଭର ହେଇଗଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ରିଫଣ୍ଡ ହେଇଯିବ। କିନ୍ତୁ ପ୍ରାୟତଃ ପିଲାମାନେ ଭାବନ୍ତି ଯେ ଆମର ତ ଆଡ଼ମିସନ୍ ସରିଯାଇଛି, ଆଉ ଆମ ଆକାଉଣ୍ଟକୁ କାହିଁକି ମନି ରିଫଣ୍ଡ ହେଇନି? ଆପଣମାନେ ଜାଣିଛନ୍ତି ମନି ରିଫଣ୍ଡ କେଉଁ କେସେସ୍ରେ ହେଇଥାଏ। ଯେତେବେଳେ ଗୋଟେ ପିଲା ଗୋଟେ କଲେଜରୁ ଅନ୍ୟ କଲେଜକୁ ଯାଏ, ତ ସେ ସମୟରେ ଯେଉଁ ସ୍ଲାଇଡ୍ ଅପ୍ ମାଧ୍ୟମରେ ହେଉ କିମ୍ବା ସ୍ପଟ୍ ମାଧ୍ୟମରେ ସେ ଯାଉ, ସେତେବେଳେ ସେ ଯେଉଁ କିଛି ଡିଫରେନ୍ସିଆଲ୍ ଆମାଉଣ୍ଟ ରହିଲା, ସେ ଡିଫରେନ୍ସିଆଲ୍ ଆମାଉଣ୍ଟଟା ତାକୁ ଦେବାକୁ ପଡ଼େ, ନହେଲେ ନେବାକୁ ପଡ଼େ। ଯେଉଁମାନଙ୍କର ରିସିଭ୍ କରିବାର ଥିବ ନା, ତ ସେଇମାନଙ୍କର ଆକାଉଣ୍ଟକୁ ହିଁ ମନିଟା ରିଫଣ୍ଡ ଆସିଥାଏ। କିନ୍ତୁ ଆଡ଼ମିସନ୍ ପିରିୟଡ଼ ଓଭର ହେଲା ପରେ ମନି ରିଫଣ୍ଡ ଆସିବ, ଏଇଆ କହୁଛି ସାମ୍ ସେଣ୍ଟର। ତ ଆଡ଼ମିସନ୍ ପିରିୟଡ଼ କ'ଣ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବୁଝାଉଛି, ଧ୍ୟାନ ସେ ଦେଖନ୍ତୁ। ଆଡ଼ମିସନ୍ ପିରିୟଡ଼ ହେଉଛି, ଦେଖନ୍ତୁ, ଫେଜ୍ 1। ଫେଜ୍ 1 ଅଣ୍ଡରରେ ରହୁଛି କ'ଣ ନା ଫାର୍ଷ୍ଟ ସିଲେକ୍ସନ୍ ରହୁଛି, ସେକେଣ୍ଡ ସିଲେକ୍ସନ୍ ରହୁଛି ଏବଂ ସ୍ପଟ୍ ରହୁଛି। ଓକେ, ଫେଜ୍ 1 ସରିଲା ପରେ ଆସିବ କ'ଣ ନା ଫେଜ୍ 2। ଫେଜ୍ 2ରେ ମଧ୍ୟ ସିଲେକ୍ସନ୍ ଆସିବ, ସ୍ପଟ୍ ଆସିବ କିମ୍ବା କ'ଣ ହେବ ତା'ର ନୋଟିଫିକେସନ୍ ଆସିଲେ ଜଣାପଡ଼ିବ। ତ ଦେଖନ୍ତୁ, ଆଡ଼ମିସନ୍ ପିରିୟଡ଼ ଓଭର କଥା କହିଛି ନା, ତ ଦେଖନ୍ତୁ, ଫେଜ୍ 2 ପରେ ଯଦି କୌଣସି ସିଟ୍ ବଳକା ରହେ ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଲାଗେ ଯେ ଓଡ଼ିଶାରେ ଏମିତି ବି କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ ଏ ପର୍ଯ୍ୟନ୍ତ ଆବେଦନ କରିପାରି ନାହାନ୍ତି, ହୁଏତ ସେ ଫେଜ୍ 3 ବାହାର କରିଦେଇପାରେ କିମ୍ବା ପରେ ଫେଜ୍ 4 ବାହାର କରିଦେଇପାରେ କିମ୍ବା ଫେଜ୍ 2 ପରେ ଆଉ କିଛି ନ ବାହାର କରିପାରେ। ତ ଏମିତି କେସେସ୍ରେ ଯେତେବେଳେ ଟୋଟାଲ୍ ଆଡ଼ମିସନ୍ ପିରିୟଡ଼ ହିଁ ଓଭର ହେଇଯିବ, ଆଡ଼ମିସନ୍ ପିରିୟଡ଼ ଓଭର ହେବାର ମାନେ କ'ଣ ଯେ ଆଉ ଆଡ଼ମିସନ୍ ପାଇଁ କୌଣସି ନୋଟିଫିକେସନ୍ ଆସିବ ନାହିଁ। ଓକେ, ତେଣୁ ଯେତେବେଳେ ଆପଣଙ୍କର ଆଡ଼ମିସନ୍ ପିରିୟଡ଼ ଓଭର ହେଇଯିବ, ଏଇ ଯେଉଁ ନୋଟିସେସ୍ ଦେଖୁଛନ୍ତି ନା, ଏଇଠି ଗୋଟେ PDF ଆସିବ ଯେ ଏ PDFରେ ଲେଖା ହେଇଥିବ ଯେ 2020-21 ଶିକ୍ଷାବର୍ଷ ପାଇଁ ସମସ୍ତ ଡିଗ୍ରୀ ଆଡ଼ମିସନ୍କୁ କ୍ଲୋଜ୍ କରାଗଲା। ଏହିଭଳି ନୋଟିଫିକେସନ୍ ଆସିବାର ୱାନ୍ ମନ୍ଥ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟକୁ ମନି ରିଫଣ୍ଡ ହେଇଯିବ। କିନ୍ତୁ ଯେଉଁ ପିଲାମାନେ ତାଙ୍କର କମନ୍ ଆପ୍ଲିକେସନ୍ ଫର୍ମରେ ଭୁଲ IFSC code କିମ୍ବା ଭୁଲ ଆକାଉଣ୍ଟ ନମ୍ବର ଏମିତି ସବୁକିଛି ଦେଇଥାନ୍ତି, ସେମାନଙ୍କ ପାଇଁ ଟିକେ ଅସୁବିଧା ହେବ। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ସେସବୁ ଠିକ୍ କରାଯାଇକି ତାଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ। ଆପଣଙ୍କର କମନ୍ ପ୍ରସ୍ପେକ୍ଟସ୍ରେ ଲେଖା ହେଇଛି ଫ୍ରେଣ୍ଡସ୍, ଏଇଠି 24 ନମ୍ବର ଦେଖନ୍ତୁ, "After the admission period is over, the final settlement of accounts for the slide up students will be made at the Higher Education Department level and the amount will be refunded online to the student's account which is mentioned at the time of filling of common application form, not to the account from which common application fees is deducted directly." ତ ଇଏ କାହିଁକି ଏ କଥା କହିଲା ଯେ ବହୁତ ପିଲାମାନେ କ୍ୱେଶ୍ଚିନ୍ କରନ୍ତି ଯେ ଯେଉଁଟା ଆମେ ଯେଉଁ ବ୍ୟାଙ୍କ ଇନଫର୍ମେସନ୍ ଦେଇଛୁ ସେଇଠିକି ଆସିବ ନା ଯେଉଁଠୁ ଆମେ କମନ୍ ଆପ୍ଲିକେସନ୍ ଫର୍ମର ଫିସ୍ ପଇସା କାଟିଛୁ କିମ୍ବା ଆଡ଼ମିସନ୍ ଫିସ୍ ପଇସା କାଟିଛୁ ସେ ଆକାଉଣ୍ଟକୁ ରିଫଣ୍ଡ ହେବ। ତ ଏଠି ସ୍ପଷ୍ଟ ଭାବେ କହିଥିଲା, ଯେଉଁଟା ଆପଣ କମନ୍ ଆପ୍ଲିକେସନ୍ ଫର୍ମରେ ଦେଇଛନ୍ତି ସେଇ ଆକାଉଣ୍ଟକୁ ଆସିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଏବଂ କମନ୍ ଆପ୍ଲିକେସନ୍ ଫର୍ମର 11 ନମ୍ବରରେ ଆପଣମାନେ ବ୍ୟାଙ୍କ ଇନଫର୍ମେସନ୍ ଦେଇଛନ୍ତି, ଆକାଉଣ୍ଟ ନମ୍ବର, IFSC code, ଆପଣଙ୍କର ବ୍ୟାଙ୍କ ନେମ୍, ବ୍ରାଞ୍ଚ ନେମ୍। ଯଦି ଏସବୁରେ କିଛି ଭୁଲ ଥାଏ, ତାହେଲେ ଆପଣଙ୍କର ଆକାଉଣ୍ଟକୁ ମନି ରିଫଣ୍ଡ ହେଇନପାରେ। କିନ୍ତୁ ପରବର୍ତ୍ତୀ ସମୟରେ ହାୟର ଏଜୁକେସନ୍ ତରଫରୁ ଏକ ନୋଟିଫିକେସନ୍ ଆସେ, ଆପଣମାନେ ଚାହିଁଲେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସକୁ ଚେଞ୍ଜ କରିପାରିବେ। ତ ତାପରେ ଆପଣଙ୍କର ଆକାଉଣ୍ଟକୁ ରିଫଣ୍ଡ ହେଇଯିବ। କେଉଁ କେସ୍ରେ ରିଫଣ୍ଡ ହୁଏ ନାହିଁ? ଯଦି ଆକାଉଣ୍ଟ ଫ୍ରିଜ୍ ହେଇଥାଏ କିମ୍ବା ଆପଣଙ୍କର ଆକାଉଣ୍ଟ କୌଣସି କାରଣରୁ ବନ୍ଦ ହେଇଯାଇଥାଏ, କୌଣସି ଏଇଭଳି ପ୍ରୋବ୍ଲେମରେ ଆପଣଙ୍କର ଆସେ ନାହିଁ, କିମ୍ବା IFSC code ଭୁଲ ଥାଇପାରେ, ଆକାଉଣ୍ଟ ନମ୍ବର ଭୁଲ ଥାଇପାରେ। ଏବଂ ବର୍ତ୍ତମାନ ଆପଣମାନଙ୍କର ଯାହାକି ରହିଛି ତୃତୀୟ ପ୍ରଶ୍ନ ଯେ ଫେଜ୍ 2 କେବେ ଆସିବ?
ଫ୍ରେଣ୍ଡସ୍, ବହୁତ ପିଲା କହୁଛନ୍ତି ଯେ ଫେଜ୍ ଟୁ ଆସିବ ନାହିଁ, କାରଣ ସେମାନେ ଏଇଟା ପଢ଼ି ଦେଇଛନ୍ତି ଯେ normal admission shall be limited to single phase through online mode during session 2020-21। ତ ଦେଖନ୍ତୁ, ଏଇଟା ଆପଣଙ୍କର ହେଲା ସିଙ୍ଗିଲ୍ ମୋଡ଼୍, ଯେଉଁଟାକି ଫେଜ୍ ୱାନ୍। ତ ଫେଜ୍ ଟୁର ତ ଇଏ ପ୍ରସ୍ପେକ୍ଟସ୍ ନୁହଁ ନା। ତ ଫେଜ୍ ଟୁ ତ ନିଶ୍ଚିତ ରୂପେ ଆସିବ, କାହିଁକିନା ଫେଜ୍ ଟୁ ଯଦି ନ ଆସିବ, ଇନଷ୍ଟାଣ୍ଟ ପିଲା ଆଡ଼ମିସନ୍ କରିପାରିବେ ନାହିଁ। ତେଣୁ ଇନଷ୍ଟାଣ୍ଟ ରେଜଲ୍ଟ ବାହାରିବା ପରେ ହିଁ ଫେଜ୍ ଟୁର ପାଇଁ ନୋଟିଫିକେସନ୍ ଆସିଯିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ତେବେ ଇନଷ୍ଟାଣ୍ଟ ରେଜଲ୍ଟ କେବେ ବାହାରିବ? ତ ଯାହାକି ଅନୁମାନ କରାଯାଉଛି, ଡିସେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା ଇନଷ୍ଟାଣ୍ଟ ରେଜଲ୍ଟ ପ୍ରକାଶ ପାଇବ ଏବଂ ସେଇ ସେକେଣ୍ଡ ୱିକ୍ରେ ହୁଏତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ପ୍ରକାଶ ପାଇପାରେ। ଏବଂ ଯଦି ଆପଣମାନେ କିଛି ପର୍ସନାଲି କ୍ୱେଶ୍ଚିନ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଆଇଡ଼ି ଦିଆଯାଇଛି, ଆପଣମାନେ ଫଲୋ କରିକି କ୍ୱେଶ୍ଚିନ୍ କରିପାରିବେ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ନିଶ୍ଚିତ ରୂପେ ଜଏନ୍ ହେଇଯାଆନ୍ତୁ। ଯାହା ବି ନୋଟିଫିକେସନ୍ ଆସୁଛି, ନିଶ୍ଚିତ ରୂପେ ସେଥିରେ ଆପଣମାନେ ଜାଣିପାରିବେ। ଧନ୍ୟବାଦ।